ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କ୍ଲାସ୍ 8ର ମ୍ୟାଥର ଯେଉଁ ରିଟିନ୍ ୱାର୍କ ରହିଛି, ତ ପାଞ୍ଚଟି କ୍ୱେଶ୍ଚନ୍ ରହିଛି, ତାର ଆନ୍ସର୍ ଗୁଡ଼ିକ କ'ଣ କ'ଣ ହେବ ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଗଣିତର ଯେଉଁ ପ୍ରଶ୍ନ ରହିଛି, ପ୍ରଥମ ପ୍ରଶ୍ନ, ଜଣେ ଦୋକାନୀ ଗୋଟିଏ ବହିକୁ 120 ଟଙ୍କାରେ କିଣି 10 ଶତକଡ଼ା ଲାଭରେ ବିକ୍ରି କଲେ। ବିକ୍ରି ମୂଲ୍ୟ କେତେ ହେବ? ମୂଲ୍ୟାୟନ ପାଇଁ ସୂଚକ ଜାଣିଛନ୍ତି ଯେ ଉପଯୁକ୍ତ ଧାରାରେ କଲେ 2 ମାର୍କ, ଉପଯୁକ୍ତ ସୂତ୍ରରେ କଲେ 2 ମାର୍କ, ଠିକ୍ ଉତ୍ତର କଲେ 1 ମାର୍କ, ଯେଉଁଟାକି ସମୁଦାୟ 5 ମାର୍କର ରହିଛି। ସମାଧାନ ଏଇଭଳି ଲେଖିବେ। କ୍ରୟ ମୂଲ୍ୟ ଯେଉଁଟାକି ସିପି ସମାନ 120 ଟଙ୍କା, ଲାଭ ସମାନ 10 ଶତକଡ଼ା। ତ ଲାଭ ରାଶି ହେଲା 10 ଶତକଡ଼ାର 120, ଯେଉଁଟାକି 10 ବାଇ 100 ଗୁଣନ 120 ସମାନ 12 ଟଙ୍କା। ବିକ୍ରି ମୂଲ୍ୟ ଯେଉଁଟାକି ଏସ୍ପି, କ୍ରୟ ମୂଲ୍ୟ ଯୁକ୍ତ ଲାଭ, 120 ଯୁକ୍ତ 12, 132 ଟଙ୍କା ହେଉଛି ବିକ୍ରି ମୂଲ୍ୟ। ତେବେ ଉତ୍ତର ହେଲା ବିକ୍ରି ମୂଲ୍ୟ 132 ଟଙ୍କା। ସେଭଳି କ୍ୱେଶ୍ଚନ୍ ନମ୍ବର 2, ବାର୍ଷିକ 10 ଶତକଡ଼ା ହାରରେ 3000 ଟଙ୍କାର 6 ମାସର ସମୂଳ ସୁଧ ନିର୍ଣ୍ଣୟ କର। ତ ମୂଲ୍ୟାୟନ କେମିତି ହେବ ନା ଉପଯୁକ୍ତ ଧାରାରେ କଲେ 2 ମାର୍କ, ସୂତ୍ରରେ କଲେ 2 ମାର୍କ, ଠିକ୍ ଉତ୍ତର ବାହାର କଲେ 1 ମାର୍କ, ସମୁଦାୟ 5 ମାର୍କ। ତ ମୂଳଧନ ପି ସମାନ 3000 ଟଙ୍କା, ସୁଧ ହାର ଆର୍ ସମାନ 10 ଶତକଡ଼ା ବାର୍ଷିକ, ସମୟ ଟି ସମାନ 6 ମାସ, ଯେଉଁଟାକି ବର୍ଷରେ ବାହାର କରିବା, 6 ବିଭକ୍ତ 12 ବର୍ଷ ସମାନ 1 ବିଭକ୍ତ 2 ବର୍ଷ। ତ ସମୂଳ ସୁଧ ଏସ୍ଆଇର ସୂତ୍ର କ'ଣ ନା ଏସ୍ଆଇ ସମାନ PRT by 100। ତ ଏସ୍ଆଇ ସମାନ ପି ହେଲା 3000, ଆର୍ ହେଲା 10, ଟି ହେଲା 1/2 divided by 100। ତ ଏସ୍ଆଇ ହେଉଛି 3000 ଗୁଣନ 10 ଗୁଣନ 1 ବାଇ 200। ଏସ୍ଆଇ ହେଇଗଲା 3000 ବିଭକ୍ତ 200, ଯେଉଁଟାକି ଏସ୍ଆଇ 150 ଟଙ୍କା। ତ 6 ମାସର ସମୂଳ ସୁଧ ହେଇଗଲା 150 ଟଙ୍କା। କ୍ୱେଶ୍ଚନ୍ ନମ୍ବର 3, ଗୋଟିଏ କାମକୁ 6 ଜଣ ଲୋକ 4 ଦିନରେ ଶେଷ କରନ୍ତି, ସେଇ କାମକୁ 8 ଜଣ ଲୋକ କେତେ ଦିନରେ ଶେଷ କରିବେ? ତ ଚଳନ ସାରଣୀରେ ତଥ୍ୟ ଲେଖି ସମାଧାନ କରିବେ। ତ ଚଳନ ସାରଣୀ, ଲୋକ ସଂଖ୍ୟା ଦିନ 6, ଲୋକ ସଂଖ୍ୟା 6, ଦିନ 4, 8, ଦିନ 1। ସମାଧାନ, ଲୋକ ସଂଖ୍ୟା ବୃଦ୍ଧି ହେଲେ ଦିନ କମିବ, ଏହା ବିପରୀତ ଅନୁପାତ ବା ଇନଭର୍ସ ପ୍ରପୋର୍ସନ୍। ତ ସୂତ୍ର ହେଉଛି ଲୋକ ଗୁଣନ ଦିନ ସମାନ ଲୋକ ଗୁଣନ ଦିନ 2, ଅର୍ଥାତ୍ ଲୋକ 1 ଗୁଣନ ଦିନ 1 ସମାନ ଲୋକ 2 ଗୁଣନ ଦିନ 2। 6 into 4 equal to 8 into x। ତ 24 equal to 8 x, x equal to 3। ତ ଉତ୍ତର 8 ଜଣ ଲୋକ ସେଇ କାମକୁ 3 ଦିନରେ ଶେଷ କରିବେ। କ୍ୱେଶ୍ଚନ୍ ନମ୍ବର 4, ଜଣେ ଜୋତା ଦୋକାନୀର ଗୋଟିଏ ଦିନର ବିଭିନ୍ନ ମାପର ବିକ୍ରି ହୋଇଥିବା ଜୋତା ସଂଖ୍ୟାକୁ ସାରଣୀରେ ଦିଆଯାଇଛି। ସାରଣୀର ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ଅଙ୍କନ କର। ଜୋତା ନମ୍ବର 5, 6, 7, 8, 9, 10, ବିକ୍ରି ହୋଇଥିବା ଜୋତା ସଂଖ୍ୟା 15, 19, 10, 12, 7, 4। ତ ଦିଆଯାଇଥିବା ସାରଣୀ ତାକୁ ଲେଖିନେବେ। ଜୋତା ନମ୍ବର, ବିକ୍ରି ହୋଇଥିବା ଜୋତା ସଂଖ୍ୟା 4 15, 5 18, 6 10, 7 17, 8 9, 9 4। ତ ତାର bar graph of shoe sales ଏଇଭଳି କରିବେ, ଯେମିତି ମୁଁ କରିଛି। ତଳେ ସୁ ନମ୍ବର, ଲେଫ୍ଟ ସାଇଡ଼ରେ ନମ୍ବର ଅଫ୍ ସୁ ସୋଲ୍ଡ। ତ 4 ନମ୍ବର ସୁ ନମ୍ବରରେ 15ଟି ବିକ୍ରି ହେଇଛି, 5 ନମ୍ବର ସୁ 17ଟି ବିକ୍ରି ହେଇଛି, 6 ନମ୍ବର, ଏଇଭଳି ଗ୍ରାଫଟି ବନେଇଦେବେ। ତାପରେ 5 ନମ୍ବର, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 80 ମିଟର ଓ ପ୍ରସ୍ଥ 60 ମିଟର। ଏହାର ଭିତର ପାଖରେ ଚାରିଧାରକୁ ଲାଗି 5 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚିତ୍ର ଆଙ୍କି ସମାଧାନ କରିବ। ଉପଯୁକ୍ତ ଚିତ୍ର ଆଙ୍କିଥିଲେ 1 ମାର୍କ। ତା ସହିତ ବାହାର ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ଉପସ୍ଥାପନ କରିଥିଲେ 1 ମାର୍କ, ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠିକ୍ ନିର୍ଣ୍ଣୟ କରିଥିଲେ 1 ମାର୍କ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରି ପ୍ରଶ୍ନର ଠିକ୍ ସମାଧାନ କରିଥିଲେ 1 ମାର୍କ, ସମୁଦାୟ 5 ମାର୍କ। ତ ଏଇଭଳି rectangular field with 5 meter wide road inside, ଯେମିତି ମୁଁ ଭିତରେ କାଟିଛି, ସେଇଭଳି ଆପଣ ଅଙ୍କନ କରିନେବେ। ଇନର ସାଇଡ଼୍ଟା ହେଉଛି 70 ଇଣ୍ଟୁ 50, ଆଉଟର ସାଇଡ଼୍ଟା ହେଉଛି 60 ଇଣ୍ଟୁ 80। ତ ଚିତ୍ରର ଧାରଣା ଜାଣିପାରିଲେ, ବଡ଼ ଆୟତ କ୍ଷେତ୍ର ସମ୍ପୂର୍ଣ୍ଣ କ୍ଷେତ୍ର ଯେଉଁଟାକି 80 ମିଟର 60 ମିଟର, ଭିତରେ ଛୋଟ ଆୟତ ଯେଉଁଟାକି ରାସ୍ତା ବାହାର କରିଥିବା ଅଂଶ, ରାସ୍ତାର ଚଉଡ଼ା 5 ମିଟର। ତ ବାହାର ଆୟତର କ୍ଷେତ୍ରଫଳ କେତେ ନା ଦୈର୍ଘ୍ୟ 80 ମିଟର, ପ୍ରସ୍ଥ 60 ମିଟର, କ୍ଷେତ୍ରଫଳ ହେଉଛି 80 ଗୁଣନ 60, 48 ବର୍ଗ ମିଟର। ସେଭଳି ଭିତର ଆୟତର ମାପ ଚାରିପାର୍ଶ୍ୱରେ 5 ମିଟର କମିବ, ନୂତନ ଦୈର୍ଘ୍ୟ ହେଇଯିବ 80 ବିୟୋଗ 10 ସମାନ 70 ମିଟର। ନୂତନ ପ୍ରସ୍ଥ ହେଇଯିବ 60 ମାଇନସ୍ 10, ଯେଉଁଟାକି 50 ମିଟର। ତ ଭିତର ଆୟତର କ୍ଷେତ୍ରଫଳ 70 ଗୁଣନ 50, 3500 ବର୍ଗ ମିଟର। ତ ରାସ୍ତାର କ୍ଷେତ୍ରଫଳ କେତେ ନା ବାହାର କ୍ଷେତ୍ରଫଳ ବିୟୋଗ ଭିତର କ୍ଷେତ୍ରଫଳ, 48 ବିୟୋଗ 35 ସମାନ 1300 ବର୍ଗ ମିଟର। ତ ରାସ୍ତାଟିର କ୍ଷେତ୍ରଫଳ 1300 ବର୍ଗ ମିଟର। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବଡ଼ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।